ରାଜନୀତିକୁ ପ୍ରଭାବିତ କଲା ଭଳି ଏକ ସର୍ଭେ ରିପୋର୍ଟ ସାମ୍ନାକୁ ଆସିଛି। ଏହା ୟୁପିଏ ପାଇଁ ଗୋଟିଏ ଉତ୍ସାହଜନକ ଖବର ଆଣିଥିବା ବେଳେ ଏନ୍ଡିଏ ପାଇଁ ଚିନ୍ତାଜନକ ଖବର ସାମ୍ନାକୁ ଆଣିଛି। ଆମେ କହୁଛୁ ଇଣ୍ଡିଆ ଟୁଡେର Mood of the Nation survey report କଥା। ଆଜିର ଦିନରେ ଯଦି ନିର୍ବାଚନ ହୁଏ, ତାହେଲେ କେଉଁ ରାଜନୈତିକ ଦଳକୁ କେତେ ଆସନ ମିଳିବ, ୟୁପିଏ ପାଇଁ ସ୍ଥିତି କ'ଣ ରହିବ, ଏନ୍ଡିଏ ପାଇଁ ସ୍ଥିତି କ'ଣ ରହିବ, ଏହାର ତିନୋଟି ଦିଗକୁ ନେଇ ଚର୍ଚ୍ଚା କରାଯାଉଛି। ଆଉ ତିନୋଟି ଦିଗର ଅଙ୍କ ଭିନ୍ନ ଭିନ୍ନ ରହୁଛି। ଏ ପ୍ରତ୍ୟେକଟି ରିପୋର୍ଟ ପଛରେ ଏକ ନିର୍ଦ୍ଦିଷ୍ଟ କାରଣ ମଧ୍ୟ ରହିଛି ଯେ କେଉଁ ରାଜନୈତିକ ଦଳର ପରିସ୍ଥିତି କାହାକୁ ସୁହାଇବ ଆଉ କାହାକୁ ସୁହାଇବ ନାହିଁ। ୟାକୁ ନେଇ ଯେତେବେଳେ ସମୀକ୍ଷା କରାଯାଉଛି, ସେତେବେଳେ ବିଜେପି ପାଇଁ ଏକ ଚିନ୍ତାଜନକ ସ୍ଥିତି ସାମ୍ନାକୁ ଆସୁଛି। ଯଦି ମିଳିତ ବିରୋଧୀ ଦଳ ବା ତମାମ ବିରୋଧୀ ଦଳ ଏକାଠି ରହୁଛନ୍ତି ଗୋଟିଏ ପଟେ ଆଉ ମୋଦି ବିରୋଧୀ ଗୋଟିଏ ଶକ୍ତି ହୋଇ ସାମ୍ନାକୁ ଆସୁଛନ୍ତି, ତାହେଲେ ନରେନ୍ଦ୍ର ମୋଦିଙ୍କ ପାଇଁ ଏକ ବଡ଼ ଧରଣର ଆହ୍ୱାନ 2019ରେ ଅପେକ୍ଷା କରିଛି। ପ୍ରଥମେ ଆମେ ଆପଣଙ୍କୁ ଜଣାଇବୁ ଇଣ୍ଡିଆ ଟୁଡେର ସର୍ଭେ ରିପୋର୍ଟ କ'ଣ କହୁଛି, ୟୁପିଏ ପାଇଁ କ'ଣ ସ୍ଥିତି ରହିଛି, ଏନ୍ଡିଏ ପାଇଁ କ'ଣ ସ୍ଥିତି ରହିଛି। ତାପରେ ଆମେ ଆପଣଙ୍କୁ ଦେଖାଇବୁ ତିନି ତିନିଟି ରାଜନୈତିକ ସ୍ତରର ଚିତ୍ର, ଯାହା ଉପରେ ନିର୍ଭର କରୁଛି ଦୁଇ ରାଜନୈତିକ ଦଳର ଭାଗ୍ୟ। ପ୍ରଥମେ ନଜର ପକାନ୍ତୁ ଇଣ୍ଡିଆ ଟୁଡେର ସର୍ଭେ ରିପୋର୍ଟ କ'ଣ କହୁଛି। କ'ଣ ରହିଛି ଦେଶର ମୁଡ୍? 2019 ନିର୍ବାଚନରେ କ'ଣ ହେବ? ମୋଦି ବନାମ ଅନ୍ୟାନ୍ୟ ନା ଏନ୍ଡିଏ ବନାମ ୟୁପିଏ? ଦେଶରେ ଆଗୁଆ ନିର୍ବାଚନ ନେଇ ଯେତେବେଳେ ଚର୍ଚ୍ଚା ଜୋରଦାର ହୋଇଛି, ଠିକ୍ ସେତିକି ବେଳେ ଏକ ପ୍ରତିଷ୍ଠିତ ଜାତୀୟ ଗଣମାଧ୍ୟମ ଇଣ୍ଡିଆ ଟୁଡେର ସର୍ଭେ ରିପୋର୍ଟ ଚମକାଇ ଦେଲା ଭଳି ଆକଳନ କରିଛି। ଜୁଲାଇ 18ରୁ ଜୁଲାଇ 29 ମଧ୍ୟରେ ଦେଶର ମୁଡ୍ ପରଖିଥିଲା ଏହି ଗଣମାଧ୍ୟମ ସଂସ୍ଥା। ଆଉ ଇଣ୍ଡିଆ ଟୁଡେର Mood of the Nation report କହୁଛି, ଦେଶରେ ବର୍ତ୍ତମାନ ନିର୍ବାଚନ ହେଲେ ବିଜେପି ନେତୃତ୍ୱାଧୀନ ଏନ୍ଡିଏକୁ 281 ଆସନ ମିଳିପାରେ ଆଉ କଂଗ୍ରେସ ନେତୃତ୍ୱାଧୀନ ୟୁପିଏ ପାଇପାରନ୍ତି 122 ଆସନ। ତେବେ ବଡ଼ କଥା ହେଉଛି, ଅନ୍ୟାନ୍ୟ ରାଜନୈତିକ ଦଳ 140 ଆସନରେ ବାଜିମାତ କରିପାରନ୍ତି। ଅର୍ଥାତ୍ 2014 ଲୋକସଭା ନିର୍ବାଚନରେ ସବୁଠାରୁ ବଡ଼ ଦଳ ଭାବେ କଂଗ୍ରେସକୁ କ୍ଷମତାଚ୍ୟୁତ କରିଥିବା ବିଜେପିର ସିଟ୍ ସଂଖ୍ୟା କମିବ।
2014ରେ 543 ଆସନ ବିଶିଷ୍ଟ ଲୋକସଭାରେ ବିଜେପି ଏକାକୀ 282 ଆସନ ଅକ୍ତିଆର କରିବାକୁ ସମର୍ଥ ହୋଇଥିଲା, ଯାହା ମ୍ୟାଜିକ୍ ନମ୍ବର 272 ଠାରୁ ଅଧିକା ଥିଲା। ଏପରିକି ବିଜେପି ଏବଂ ତାର ସହଯୋଗୀ ମେଣ୍ଟ ମିଶି 336 ଆସନ ଦଖଲ କରିଥିଲେ, ଆଉ କଂଗ୍ରେସର ଆସନ ମାତ୍ର 44ରେ ସୀମିତ ରହିଥିଲା।
କେବଳ ସିଟ୍ ହରାଇବ ନାହିଁ ବିଜେପି, ବରଂ ଏହାର ଭୋଟ ପ୍ରତିଶତ ମଧ୍ୟ କମିବା ନେଇ ପୂର୍ବାନୁମାନ କରିଛି ଇଣ୍ଡିଆ ଟୁଡେର Mood of the Nation report। ଯଦି ବର୍ତ୍ତମାନ ନିର୍ବାଚନ ହୁଏ, ତେବେ ବିଜେପି ନେତୃତ୍ୱାଧୀନ ଏନ୍ଡିଏକୁ 36% ଭୋଟ ମିଳିବ। 2014 ସାଧାରଣ ନିର୍ବାଚନରେ ଏନ୍ଡିଏକୁ ମିଳିଥିଲା 38.5% ଭୋଟ। ସେହିଭଳି ବର୍ତ୍ତମାନ ନିର୍ବାଚନ ହେଲେ ୟୁପିଏକୁ 31% ଭୋଟ ମିଳିବାକୁ ଥିବାବେଳେ 2014 ସାଧାରଣ ନିର୍ବାଚନରେ ୟୁପିଏ 23% ଭୋଟ ପାଇଥିଲା। ଅର୍ଥାତ୍ ୟୁପିଏର ଭୋଟ ବ୍ୟବଧାନ ବଢୁଛି। ଆଉ ଯଦି ବର୍ତ୍ତମାନ ନିର୍ବାଚନ ହୁଏ, ତେବେ ଅନ୍ୟାନ୍ୟ ରାଜନୈତିକ ଦଳଙ୍କୁ 33% ଭୋଟ ମିଳିବ। ଆଉ 2014 ସାଧାରଣ ନିର୍ବାଚନରେ ଅନ୍ୟାନ୍ୟ ରାଜନୈତିକ ଦଳଙ୍କୁ ମିଳିଥିଲା 39% ଭୋଟ।
ଇଣ୍ଡିଆ ଟୁଡେର ଏହି ସର୍ଭେ ଅନୁସାରେ ଆଗାମୀ ଲୋକସଭା ନିର୍ବାଚନରେ ବିଜେପି ତାର ସଂଖ୍ୟାଗରିଷ୍ଠତା ବଜାୟ ରଖିଲେ ମଧ୍ୟ ଲୋକସଭାରେ ତାର ବଡ଼ ଭାଇ ପଣିଆ ହରାଇବାର ଯଥେଷ୍ଟ ସମ୍ଭାବନା ରହିଛି, କାରଣ ଦଳର ଭୋଟ ପ୍ରତିଶତ ଏବଂ ଆସନ ଉଭୟ ହ୍ରାସ ପାଇବ। ଆକଳନ ଅନୁସାରେ ବିଜେପିକି 245 ସିଟ୍ ମିଳିବ ଏବଂ ଗତଥର ନିର୍ବାଚନରେ ମାତ୍ର 44ଟି ଆସନ ପାଇଥିବା କଂଗ୍ରେସକୁ ଏଥର ଦୁଇଗୁଣ ଅର୍ଥାତ୍ 83ଟି ଆସନ ମିଳିବ ବୋଲି ପୂର୍ବାନୁମାନ କରିଛି ସଂସ୍ଥା।
କେବଳ ପସନ୍ଦର ଦଳ ନୁହେଁ, ବରଂ ଦେଶର ପରବର୍ତ୍ତୀ ପ୍ରଧାନମନ୍ତ୍ରୀ ପ୍ରାର୍ଥୀଙ୍କୁ ନେଇ ବି ସଂସ୍ଥା ପରଖିଥିଲା ଦେଶର ମୁଡ୍। ଆଉ ରିପୋର୍ଟ କହୁଛି, ଏବେ ବି ଦେଶର ପ୍ରଥମ ପସନ୍ଦ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ମୋଦି ମ୍ୟାଜିକ୍ ଆଧାରରେ ବିଜେପି 2014ରେ ଜାତୀୟ ରାଜନୀତିରେ ଯେଉଁ ଚମତ୍କାର କରିବାରେ ସଫଳ ହେଲା, ଭୋଟ ରାଜନୀତିରେ ତାହା ଆଜି ବି ବଳବତ୍ତର ରହିଛି। ଅର୍ଥାତ୍ ମୋଦିଙ୍କ ଲୋକପ୍ରିୟତା ଆଧାରରେ ବିଜେପିକୁ ଭୋଟ ମିଳିବ। ହେଲେ ମୋଦି ବିରୋଧୀଙ୍କୁ ସଂଗଠିତ କରି 2019ରେ ବିଜେପିର ବିଜୟ ଧାରାରେ ରୋକ ଲଗାଇବାକୁ ଚେଷ୍ଟା କରୁଥିବା କଂଗ୍ରେସ ରାହୁଲ ଗାନ୍ଧୀଙ୍କୁ ମୋଦିଙ୍କ ପ୍ରମୁଖ ପ୍ରତିଦ୍ୱନ୍ଦ୍ୱୀ ହିସାବରେ ଉପସ୍ଥାପନ କରୁଛି। ତେଣୁ ଦେଶର ପରବର୍ତ୍ତୀ ପ୍ରଧାନମନ୍ତ୍ରୀ ଭାବରେ ରାହୁଲଙ୍କ ଲୋକପ୍ରିୟତାକୁ ନେଇ ବି ସର୍ଭେ କରିଥିଲା India Today। Mood of the Nation report କହୁଛି, ଦେଶର ପରବର୍ତ୍ତୀ ପ୍ରଧାନମନ୍ତ୍ରୀ ଭାବେ 49% ଲୋକ ନରେନ୍ଦ୍ର ମୋଦିଙ୍କୁ ଦେଖିବାକୁ ଚାହୁଁଥିବା ବେଳେ ରାହୁଲ ଗାନ୍ଧୀଙ୍କ ପଛରେ ରହିଛି 27% ସମର୍ଥନ ଆଉ ପ୍ରିୟଙ୍କା ଗାନ୍ଧୀଙ୍କୁ 3% ସମର୍ଥନ ମିଳୁଛି।
ଦେଶର ପରବର୍ତ୍ତୀ ପ୍ରଧାନମନ୍ତ୍ରୀ ଭାବେ ଏବେ ବି ଦେଶବାସୀଙ୍କର ପ୍ରଥମ ପସନ୍ଦ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, କାରଣ 49% ଲୋକ ତାଙ୍କୁ ପସନ୍ଦ କରିଛନ୍ତି। କିନ୍ତୁ ରିପୋର୍ଟ ଏକଥା ମଧ୍ୟ ସ୍ପଷ୍ଟ କରୁଛି ଯେ ମୋଦିଙ୍କ ବିକଳ୍ପ ଭାବେ ଲୋକେ ରାହୁଲ ଗାନ୍ଧୀକି ଚାହୁଁଛନ୍ତି, କାରଣ ରାହୁଲ 27% ପସନ୍ଦ ସହ ଦ୍ୱିତୀୟ ସ୍ଥାନରେ ଅଛନ୍ତି।
ସବୁଠାରୁ ବଡ଼ କଥା ହେଉଛି, ସରକାର ବିରୋଧୀ ହାୱା ନେଇ ତମାମ ଚର୍ଚ୍ଚା ଏବଂ ସରକାରଙ୍କ ବିଫଳତା ନେଇ ବିରୋଧୀଙ୍କ ହୋହାଲ୍ଲା ଭିତରେ ମୋଦି ଓ ସରକାରଙ୍କ ପ୍ରଦର୍ଶନକୁ ପସନ୍ଦ କରୁଛି ଦେଶ। ସର୍ଭେ ରିପୋର୍ଟ ଅନୁସାରେ ମୋଦିଙ୍କ ପ୍ରଦର୍ଶନକୁ 55% ଲୋକ ଗ୍ରହଣ କରୁଥିବା ବେଳେ ସରକାରଙ୍କ ପ୍ରଦର୍ଶନକୁ 56% ଲୋକ ପସନ୍ଦ କରୁଛନ୍ତି। ମୋଦି ସରକାରଙ୍କ କ୍ୟାବିନେଟ୍ରେ ଥିବା ମନ୍ତ୍ରୀମାନଙ୍କ ପ୍ରଦର୍ଶନକୁ ନେଇ ହୋଇଥିବା ସର୍ଭେରେ ସବୁଠାରୁ ଆଗରେ ଅଛନ୍ତି ଅରୁଣ ଜେଟଲୀ। ତାଙ୍କ ପଛକୁ ରାଜନାଥ ସିଂ ଓ ସୁଷମା ସ୍ୱରାଜ ଥିବାବେଳେ ଏହାପରେ ପ୍ରଦର୍ଶନ ଦୃଷ୍ଟିରୁ ନୀତିନ ଗଡ଼କରୀ ଓ ନିର୍ମଳା ସୀତାରମଣ ରହୁଛନ୍ତି। ମୋଦିଙ୍କ ମନ୍ତ୍ରୀମାନଙ୍କ ପ୍ରଦର୍ଶନରେ ଅରୁଣ ଜେଟଲୀଙ୍କ ପଛରେ 24% ସମର୍ଥନ ରହୁଥିବା ବେଳେ ରାଜନାଥ ସିଂଙ୍କ ପଛରେ ରହିଛି 23% ସମର୍ଥନ। ବୈଦେଶିକ ମନ୍ତ୍ରୀ ସୁଷମା ସ୍ୱରାଜଙ୍କ କାର୍ଯ୍ୟକୁ 21% ଲୋକ ପସନ୍ଦ କରୁଥିବା ବେଳେ କେନ୍ଦ୍ର ସଡ଼କ ଓ ପରିବହନ ମନ୍ତ୍ରୀ ନୀତିନ ଗଡ଼କରୀଙ୍କ ପଛରେ ରହିଛି 19% ଲୋକଙ୍କ ସମର୍ଥନ। ସେଭଳି ପ୍ରତିରକ୍ଷା ମନ୍ତ୍ରୀ ନିର୍ମଳା ସୀତାରମଣଙ୍କ କାର୍ଯ୍ୟକୁ 9% ଲୋକ ପସନ୍ଦ କରିଛନ୍ତି।
କଥା ହେଉଛି, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ପ୍ରଦର୍ଶନରେ ଖୁସି ଥିବା ଦେଶବାସୀ ବିଜେପିକି ପ୍ରତ୍ୟାଖ୍ୟାନ କରିବା ପଛରେ କ'ଣ ରହିଛି କାରଣ? ସର୍ଭେ ରିପୋର୍ଟ କହୁଛି, ଲକ୍ଷ ଲକ୍ଷ ବେକାର ଯୁବକ ଯୁବତୀଙ୍କୁ ରୋଜଗାର ଦେବାର ଯେଉଁ ସ୍ୱପ୍ନ ମୋଦି ସରକାର ଦେଖାଇଥିଲେ, ତାହାକୁ ପୂରଣ କରିପାରିନାହାନ୍ତି। ଏପରିକି ଦରଦାମ ନିୟନ୍ତ୍ରଣ, ଭ୍ରଷ୍ଟାଚାର ଉପରେ ଅଙ୍କୁଶ ନେଇ ଦେଖାଇଥିବା ସ୍ୱପ୍ନକୁ ପୂରଣ ମଧ୍ୟ କରିପାରିନାହାନ୍ତି। ତେଣୁ ଜନସାଧାରଣ ବିଜେପି ପ୍ରତି ବିମୁଖ ହେଉଛନ୍ତି ଏବଂ ଯାହାର ସ୍ପଷ୍ଟ ପ୍ରତିଫଳନ ଆଗାମୀ ନିର୍ବାଚନରେ ଦେଖିବାକୁ ମିଳିପାରେ।
ମୋଦିଙ୍କ ସାମ୍ନାରେ ଆହ୍ୱାନ ଅନେକ ରହିଛି ଏବଂ ସେ ଆହ୍ୱାନ ବାବଦରେ ମଧ୍ୟ ଆମେ ଆପଣଙ୍କୁ ଜଣାଇବୁ। କିନ୍ତୁ ରାହୁଲ ଗାନ୍ଧୀ ଏକ ବଡ଼ ଧରଣର ଚ୍ୟାଲେଞ୍ଜ ଦେବେ ନରେନ୍ଦ୍ର ମୋଦିଙ୍କୁ, ଏକଥା ମୁଡ୍ ଅଫ୍ the ନେସନର ଏହି ସର୍ଭେ ରିପୋର୍ଟ ଜରିଆରେ ସାମ୍ନାକୁ ଆସୁଛି। ମୋଦିଙ୍କର ବିକଳ୍ପ କିଏ? ବର୍ତ୍ତମାନ ସମୟରେ ଏହାକୁ ନେଇ ଯେତେବେଳେ ଚର୍ଚ୍ଚା କରାଯାଉଛି, ବିରୋଧୀ ମେଣ୍ଟରୁ ଚେହେରା କିଏ ହେବେ ତାକୁ ନେଇ ସମୀକ୍ଷା କରାଯାଉଛି, ସେତେବେଳେ ଦେଶବାସୀଙ୍କର ସମର୍ଥନ ରହୁଛି ରାହୁଲ ଗାନ୍ଧୀଙ୍କ ପକ୍ଷରେ। ଅର୍ଥାତ୍ 2019ରେ ମୋଦି ବନାମ ରାହୁଲ ଲଢ଼େଇ ସାରା ଭାରତ ଦେଖିବାକୁ ପାଇବ। ନରେନ୍ଦ୍ର ମୋଦିଙ୍କ ବିକଳ୍ପ କିଏ? 2019ରେ ରାହୁଲ ଗାନ୍ଧୀ ବନାମ ନରେନ୍ଦ୍ର ମୋଦି। ମୋଦି ବିରୋଧୀ ମେଣ୍ଟର କିଏ ହେବ ଚେହେରା? ମୋଦିଙ୍କୁ ମାତ୍ ଦେବାକୁ କିଏ ସମର୍ଥ? ଏହି ତମାମ ପ୍ରଶ୍ନକୁ ନେଇ ଅନେକ ବାର ଚର୍ଚ୍ଚା ମଧ୍ୟ କରାଯାଇଛି। ଆଉ ଏବେ ଇଣ୍ଡିଆ ଟୁଡେର mood of the nation survey କହୁଛି, 2019ରେ ରାହୁଲ ଗାନ୍ଧୀ ବନାମ ନରେନ୍ଦ୍ର ମୋଦି ଲଢ଼େଇ ଦେଖିବାକୁ ମିଳିପାରେ।
Mr. Modi is not going to be the Prime Minister. I can see it in his face. He knows it.
Will you be the Prime Minister?
Well, that depends. That depends on how well the Congress Party does.
No, I'm talking of alliances.
I mean, the Congress Party, if it's the biggest party, yes, we will.
Wish you all the best.
बाकी गठबंधन के दलों का जो होगा सो होगा। 40 साल से सीनियर नेता पड़े हैं, उनका जो होता होगा। उसने आकर के अपनी बाल्टी रख दी, मैं प्रधानमंत्री बन जाऊंगा।
ଅତୀତରେ ରାହୁଲ ଗାନ୍ଧୀଙ୍କ ଏହି ବୟାନ ରାଜନୈତିକ ଝଡ଼ ଆଣିଥିବା ବେଳେ ଲୋକଙ୍କ ମତ କିଛି ସେଭଳି ଦିଗକୁ ଢଳୁଥିବାର ସଂକେତ ସାମ୍ନାକୁ ଆସୁଛି। ଇଣ୍ଡିଆ ଟୁଡେର ସର୍ଭେ କହୁଛି, ଜଣେ ଦକ୍ଷ ନେତା ଭାବେ ଦେଶବାସୀଙ୍କ ସାମ୍ନାରେ ରାହୁଲ ଗାନ୍ଧୀ ଉଭା ହେଉଛନ୍ତି। 2019ରେ ରାହୁଲ ଗାନ୍ଧୀ ଯଦି ବିରୋଧୀ ଦଳର ଚେହେରା ହୁଅନ୍ତି, ତେବେ ଏନ୍ଡିଏ ସାମ୍ନାରେ ଆହ୍ୱାନ ତିଆରି ହେବ ବୋଲି କୁହାଯାଉଛି। ଇଣ୍ଡିଆ ଟୁଡେ ସର୍ଭେରେ ପ୍ରଶ୍ନ ଥିଲା, 2019ରେ ବିରୋଧୀ କ୍ୟାମ୍ପରୁ କିଏ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ବିକଳ୍ପ ହୋଇପାରିବ? 46% ଲୋକଙ୍କ ମତରେ ରାହୁଲ ଗାନ୍ଧୀ ନରେନ୍ଦ୍ର ମୋଦିଙ୍କ ବିକଳ୍ପ ହୋଇପାରିବେ। 8% ଲୋକ ମମତା ବାନାର୍ଜୀଙ୍କ ନାଁ କହିଥିବା ବେଳେ 6% ଲୋକ ପି ଚିଦାମ୍ବରମ ଏବଂ 6% ଲୋକ ପ୍ରିୟଙ୍କା ଗାନ୍ଧୀଙ୍କୁ କହିଛନ୍ତି। ଆଉ ଯଦି ଧାର୍ମିକ ଦୃଷ୍ଟିକୋଣରୁ ସର୍ଭେ ରିପୋର୍ଟକୁ ଅନୁଶୀଳନ କରାଯାଏ, ତେବେ 47% ମୁସଲିମ ଏବଂ 45% ହିନ୍ଦୁଙ୍କର ପ୍ରଥମ ପସନ୍ଦ ହେଉଛନ୍ତି ରାହୁଲ ଗାନ୍ଧୀ। ଦକ୍ଷିଣ ଭାରତରେ ରାହୁଲ ଗାନ୍ଧୀଙ୍କ ପାଇଁ 56% ସମର୍ଥନ ଥିବାବେଳେ ପଶ୍ଚିମ ଭାରତରେ ରହିଛି 52% ସମର୍ଥନ। ବଡ଼ କଥା ହେଉଛି, ମୁଡ୍ ଅଫ୍ the ନେସନର ସର୍ଭେରେ ରାହୁଲ ଗାନ୍ଧୀଙ୍କ ଦବଦବା ଦେଶରେ ବଢ଼ିବାରେ ଲାଗିଛି। ଫେବୃଆରୀ 2016ରେ 32% ଲୋକ ରାହୁଲଙ୍କୁ ମୋଦିଙ୍କ ବିକଳ୍ପ ଭାବୁଥିବା ବେଳେ ଜୁଲାଇ 2018ରେ 46% ଲୋକ ରାହୁଲଙ୍କୁ ବିକଳ୍ପ ଚିନ୍ତା କଲେଣି। ସାଧାରଣ ନିର୍ବାଚନକୁ ଆହୁରି 6 ମାସ ବାକି ଥିବା ବେଳେ ଏଥିରେ ଆହୁରି ସୁଧାର ଆସିପାରେ ବୋଲି ଅନୁମାନ କରାଯାଉଛି।
इनकी जो जीएसटी है, ये जीएसटी नहीं है, जीएसटी गब्बर सिंह टैक्स।
देश को समझ आ गई है बात, चौकीदार नहीं है, भागीदार है।
फेयर एंड लवली योजना,
इस योजना में हिंदुस्तान का कोई भी चोर अपने काले धन को सफेद कर सकता है।
ମିଳିତ ବିରୋଧୀ ଦଳର ଶକ୍ତି ଯେଉଁଭଳି ନରେନ୍ଦ୍ର ମୋଦିଙ୍କ ସାମ୍ନାରେ ଆହ୍ୱାନ ସୃଷ୍ଟି କରୁଛନ୍ତି, ତାର ଝଲକ ଉତ୍ତରପ୍ରଦେଶରେ ଦେଖିବାକୁ ମିଳିଥିଲା, ଯେତେବେଳେ ଉପନିର୍ବାଚନ ଗୁଡ଼ିକରେ ବିଜେପିକୁ ଝଟକା ପରେ ଝଟକା ଲାଗିଥିଲା। ଆଉ ସମାନ ସ୍ଥିତି ଯଦି ଆଗାମୀ ଦିନରେ ଜାରି ରୁହେ, ତେବେ ବିଜେପି ପାଇଁ ସିଟ୍ ଯୋଗାଡ଼ କରିବା ଆହ୍ୱାନ ହେବ। ସେଭଳି ଦେଶରେ ରାହୁଲ ଏବଂ ମୋଦିଙ୍କ ଭିତରେ ଲୋକପ୍ରିୟତାର ଯେଉଁ ବ୍ୟବଧାନ ଥିଲା, ତାହା ଦିନକୁ ଦିନ କମିବାରେ ଲାଗିଛି। ଇଣ୍ଡିଆ ଟୁଡେ ସର୍ଭେରୁ ଏହି ତଥ୍ୟ ସାମ୍ନାକୁ ଆସିଛି। ଜାନୁଆରୀ 2017ରେ ମୋଦି ଆଉ ରାହୁଲଙ୍କ ଲୋକପ୍ରିୟତା ମଧ୍ୟରେ 55% ବ୍ୟବଧାନ ଥିବାବେଳେ ଜୁଲାଇ 2018 ବେଳକୁ ଏହା 22%କୁ ଖସି ଆସିଛି। ଜାନୁଆରୀ 2017ରେ ରାହୁଲ 10% ଲୋକପ୍ରିୟ ଥିବାବେଳେ ଦେଶରେ ମୋଦିଙ୍କ ଲୋକପ୍ରିୟତା ଥିଲା 65%। ଆଉ ଜୁଲାଇ 2018ରେ ରାହୁଲ ଗାନ୍ଧୀଙ୍କ ଲୋକପ୍ରିୟତା 27% ଥିବାବେଳେ ମୋଦିଙ୍କ ଲୋକପ୍ରିୟତା ରହିଛି 49%। ଅର୍ଥାତ୍ ଦେଶରେ ମୋଦିଙ୍କ ଲୋକପ୍ରିୟତା ଧୀରେ ଧୀରେ କମୁଥିବା ବେଳେ ରାହୁଲଙ୍କ ଲୋକପ୍ରିୟତା ବଢ଼ିବାରେ ଲାଗିଛି, ଯାହା ସ୍ପଷ୍ଟ ଭାବେ ଇଙ୍ଗିତ କରୁଛି ପ୍ରଧାନମନ୍ତ୍ରୀ ପ୍ରାର୍ଥୀ ଭାବେ ମୋଦିଙ୍କ ବିକଳ୍ପ ଭାବେ ଉଭା ହେଉଛନ୍ତି ରାହୁଲ ଗାନ୍ଧୀ। ତେବେ ବଡ଼ ଦିଗଟି ହେଉଛି, ଏହି ଧାରା ଆଗାମୀ ଦିନରେ କଂଗ୍ରେସ ବଜାୟ ରଖିପାରିବ ତ? ମିଳିତ ବିରୋଧୀ ଦଳ ଏକଜୁଟ ହୋଇପାରୁଛନ୍ତି କି ନାହିଁ, ତାହା ଉପରେ ଅନେକ କିଛି ନିର୍ଭର କରିବ। ଇଣ୍ଡିଆ ଟୁଡେର ଏହି ସର୍ଭେରେ ତିନୋଟି ଗୁରୁତ୍ୱପୂର୍ଣ୍ଣ ଦିଗ ସାମ୍ନାକୁ ଆସିଛି। ଯଦି ବର୍ତ୍ତମାନ ସ୍ଥିତିରେ ଯିଏ ଯେଉଁଭଳି ଭାବରେ ଲଢୁଛନ୍ତି ଠିକ୍ ସେଭଳି ଢଙ୍ଗରେ ଲଢ଼େଇ ହୁଏ, ସ୍ଥିତି କ'ଣ ହେବ? ଯଦି ବିରୋଧୀ ଦଳ ଏକାଠି ହୁଅନ୍ତି, ଖାସ କରି ଏସ୍ପି, ବିଏସ୍ପି, ତୃଣମୂଳ କଂଗ୍ରେସ, କଂଗ୍ରେସ, ଏ ତମାମ ରାଜନୈତିକ ଦଳ ଗୋଟିଏ ପଟରେ ରୁହନ୍ତି, ତାହେଲେ ସ୍ଥିତି କ'ଣ ହେବ? ଏବଂ ବର୍ତ୍ତମାନ ସମୟରେ ଏନ୍ଡିଏରୁ ଦୂରେଇ ଯାଇଥିବା ରାଜନୈତିକ ଦଳ ଯଦି କଂଗ୍ରେସ ପଟକୁ ଆସନ୍ତି ବା ବିରୋଧୀ କ୍ୟାମ୍ପକୁ ଆସନ୍ତି, ତାହେଲେ ସ୍ଥିତି କ'ଣ ହେବ? ଏ ତିନୋଟି ଯାକ ସ୍ଥିତିରେ ସବୁଠାରୁ ବଡ଼ ଦିଗ ସାମ୍ନାକୁ ଆସୁଛି, ସଂଖ୍ୟା ଯୋଗାଡ଼ କରିବା ଏନ୍ଡିଏ ପାଇଁ ଆହ୍ୱାନ ହୋଇପାରେ। 2014 ପୂର୍ବରୁ ଜାତୀୟ ରାଜନୀତିରେ ଯେଉଁ ଚିତ୍ର ଥିଲା, ବିଜେପି ନେତୃତ୍ୱାଧୀନ ଏନ୍ଡିଏ ସରକାର କ୍ଷମତାକୁ ଆସିବା ପରେ ତାହା ବାରମ୍ବାର ବଦଳିଛି। କେତେବେଳେ ବିଜେପିର ଏକଚାଟିଆ କାରବାର ପାଇଁ ଏନ୍ଡିଏ ମେଣ୍ଟ ସହଯୋଗୀଙ୍କ ଭିତରେ ଅସନ୍ତୋଷ ବଢ଼ିଛି, ତ ପୁଣି କେତେବେଳେ କଂଗ୍ରେସ ନେତୃତ୍ୱରେ ଏକାଠି ହୋଇଛନ୍ତି ମୋଦି ବିରୋଧୀ। ତେଣୁ 2019 ସାଧାରଣ ନିର୍ବାଚନର ପ୍ରାୟ 6 ମାସ ଆଗରୁ ଇଣ୍ଡିଆ ଟୁଡେର Mood of the Nation survey report ତିନୋଟି ସମୀକରଣକୁ ନେଇ ନିର୍ବାଚନ ଫଳାଫଳ ଆକଳନ କରିଛି। ଯଦିଓ ଏହି ସମୀକରଣ ସମ୍ପୂର୍ଣ୍ଣ କାଳ୍ପନିକ ନୁହେଁ, କିନ୍ତୁ ନିର୍ବାଚନକୁ ଢେର ଦିନ ବାକି ଥିବାରୁ ଏଥିରେ ପରିବର୍ତ୍ତନର ସମ୍ଭାବନା ରହିଛି। ତଥାପି ବର୍ତ୍ତମାନର ପାରିପାର୍ଶ୍ୱିକ ସ୍ଥିତିକୁ ଦେଖି ଏହା ମୋଟାମୋଟି ଏକ ଚିତ୍ର ଦେଶବାସୀଙ୍କ ସାମ୍ନାରେ ରଖିଛି। ସମୀକରଣ 1, 2014 ଆଧାରରେ ଏନ୍ଡିଏ ୟୁପିଏ ନିର୍ବାଚନକୁ ଗଲେ ଏସ୍ପି, ବିଏସ୍ପି ଓ ଟିଏମ୍ସି ବିନା କଂଗ୍ରେସ ଯଦି ନିର୍ବାଚନକୁ ଯାଏ, ତେବେ କଂଗ୍ରେସ ଏବଂ ୟୁପିଏ ମେଣ୍ଟ ସହଯୋଗୀଙ୍କୁ ମିଳିବ 122 ସିଟ୍। କଂଗ୍ରେସକୁ ମିଳିବ 85 ସିଟ୍, ଗତଥର ଅପେକ୍ଷା ଦୁଇ ଗୁଣା। ଏନ୍ଡିଏକୁ ମିଳିବ 281 ଆସନ, କେବଳ ବିଜେପି ପାଇବ 245 ସିଟ୍। ବିଜେପିକୁ 36% ଭୋଟ ଏବଂ କଂଗ୍ରେସକୁ ମିଳିବ 31% ଭୋଟ। କଂଗ୍ରେସ ଅପେକ୍ଷା ମାତ୍ର 5% ଭୋଟ ଅଧିକ ପାଇବ ବିଜେପି। ଅନ୍ୟାନ୍ୟ ଦଳକୁ 140ଟି ସିଟ୍ ମିଳିବାର ଯଥେଷ୍ଟ ସମ୍ଭାବନା ରହିଛି। ସମାଜବାଦୀ ପାର୍ଟି, ବହୁଜନ ସମାଜ ପାର୍ଟି ଏବଂ ତୃଣମୂଳ କଂଗ୍ରେସ ସହ ଅନ୍ୟ ଦଳ ପାଇବେ 215ଟି ଆସନ। ସମୀକରଣ 2, ଯଦି ୟୁପିଏରେ ଏସ୍ପି, ବିଏସ୍ପି ଏବଂ ଟିଏମ୍ସି ସାମିଲ ହୁଅନ୍ତି, ତେବେ ଏଠି ସ୍ଥିତି ବଦଳି ଯାଇପାରେ। ଅଖିଳେଶ, ମାୟାବତୀ ଓ ମମତା ଯଦି ରାହୁଲଙ୍କ ସହ ରୁହନ୍ତି, ତେବେ ୟୁପିଏ ଏସ୍ପି, ବିଏସ୍ପି ଓ ଟିଏମ୍ସିକୁ ମିଳିବ 224 ଆସନ। ୟୁପିଏ ପ୍ଲସ୍କୁ ମିଳିବ 41% ଭୋଟ, ଏନ୍ଡିଏକୁ ମିଳିବ 36% ଭୋଟ। ଅନ୍ୟାନ୍ୟ ଦଳ 91ଟି ସିଟ୍ ଏବଂ 23% ଭୋଟରେ ସୀମିତ ରହିବେ। ୟୁପିଏ ପ୍ଲସ୍ର ଭୋଟ ପ୍ରତିଶତ ବଢ଼ିବ, କିନ୍ତୁ ସିଟ୍ ସଂଖ୍ୟା କମିବ, କାରଣ ଏନ୍ଡିଏ ମୋଟ 228ଟି ସିଟ୍ ସହ ଆଗରେ ରହିବ। ଉତ୍ତର ପଶ୍ଚିମ ଏବଂ ଉତ୍ତର ପୂର୍ବାଞ୍ଚଳରେ ବିଜେପିର ପ୍ରଦର୍ଶନ ଭଲ ରହିବ। ଏସବୁ କ୍ଷେତ୍ରରେ କଂଗ୍ରେସ 96 ଏବଂ ବିଜେପି 194 ଆସନ ପାଇବେ। ଏସ୍ପି, ବିଏସ୍ପି ଏବଂ ଟିଏମ୍ସି ସାଙ୍ଗରେ ରହିଲେ କଂଗ୍ରେସକୁ ଫାଇଦା ମିଳିବ। ଉତ୍ତରପ୍ରଦେଶ ଏବଂ ପଶ୍ଚିମବଙ୍ଗରେ କଂଗ୍ରେସ ଅଧିକ ସିଟ୍ ପାଇବ। ଉତ୍ତରପ୍ରଦେଶରେ 80 ଏବଂ ପଶ୍ଚିମବଙ୍ଗରେ 42 ଲୋକସଭା ଆସନ ରହିଛି। ସମୀକରଣ 3, ନିର୍ବାଚନ ପୂର୍ବରୁ ଏନ୍ଡିଏକୁ ଯଦି ନୂଆ ସାଥୀ ମିଳନ୍ତି, ତେବେ ସମୀକରଣ ବଦଳି ଯାଇପାରେ। ତାମିଲନାଡୁରେ ଏଆଇଏଡିଏମ୍କେ ସମର୍ଥନ କଲେ ଏନ୍ଡିଏ ସିଟ୍ ବଢ଼ିବ। ଆନ୍ଧ୍ରପ୍ରଦେଶରେ ୱାଇଏସ୍ଆର୍ କଂଗ୍ରେସ ସମର୍ଥନ କଲେ ଏନ୍ଡିଏକୁ ଲାଭ ମିଳିପାରେ। ସେହିପରି ଏନ୍ଡିଏରୁ ଅଲଗା ହୋଇ ୟୁପିଏକୁ ସମର୍ଥନ କରିବ ଟିଡିପି। ତେଣୁ ଏନ୍ଡିଏ ପ୍ଲସ୍କୁ 255 ଏବଂ ୟୁପିଏ ପ୍ଲସ୍କୁ 242 ସିଟ୍ ମିଳିବ। ଦୁଇ ନୂଆ ସାଥୀ ବିଜେଡି ଏବଂ ଟିଆର୍ଏସ୍ ଯଦି ଏନ୍ଡିଏକୁ ସମର୍ଥନ କରନ୍ତି, ତେବେ ଏନ୍ଡିଏ ପ୍ଲସ୍ର ମୋଟ ସିଟ୍ ସଂଖ୍ୟା 282କୁ ବୃଦ୍ଧି ପାଇବ।
ଅନ୍ୟାନ୍ୟ ଦଳ 16% ଭୋଟ ସହ 46ଟି ଆସନରେ ସୀମିତ ରହିବେ। ନିର୍ବାଚନ ପରବର୍ତ୍ତୀ ମେଣ୍ଟରେ ସିପିଆଇ ଏବଂ ସିପିଏମ୍ ଦୁଇ ବାମ ଦଳ ୟୁପିଏକୁ ଯିବା ନେଇ ଚିନ୍ତା କରିପାରନ୍ତି। କିନ୍ତୁ ମୋଟାମୋଟି ଦେଖାଯାଉଥିବା ରାଜନୈତିକ ଦୃଶ୍ୟପଟରେ ଏହି ତିନୋଟି ସମ୍ଭାବ୍ୟ ସମୀକରଣ ନେଇ ପୂର୍ବାନୁମାନ କରିଛି ଇଣ୍ଡିଆ ଟୁଡେର mood of the nation report ଏବଂ ସମସ୍ତ ସମୀକରଣରେ ସିଟ୍ ଦୃଷ୍ଟିରୁ ବିରୋଧୀଙ୍କ ତୁଳନାରେ ଏନ୍ଡିଏ ଆଗରେ ରହିଛି। 2019ରେ ଏହି ତିନୋଟି ରାଜନୈତିକ ସମୀକରଣ ଉପରେ ପ୍ରତ୍ୟେକ ରାଜନୈତିକ ଦଳଙ୍କର ନଜର ରହିବ, କାରଣ ଅଙ୍କ କଷାରେ ଓଲଟଫେର ହେଲେ ସେମାନଙ୍କ ପାଇଁ ଆହ୍ୱାନ ତିଆରି ହୋଇଯିବ। 2014 କଥା ମନେ ପକାନ୍ତୁ, ଯେଉଁ ସମୟରେ ସାରା ଦେଶ ସାମ୍ନାରେ ଦେଶର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଅନେକ ଗୁଡ଼ିଏ ପ୍ରତିଶ୍ରୁତି ରଖୁଥିଲେ। ପ୍ରତିଶ୍ରୁତିର ତାଲିକାର ଏକ ନମ୍ବରରେ ଯଦି କିଛି ଆସୁଥିଲା, ତାହେଲେ କଳାଧନ କୁହାଯାଇପାରେ, ଦରବୃଦ୍ଧି ସମସ୍ୟା କଥା କୁହାଯାଇପାରେ, ସେହି ସମୟରେ ବେରୋଜଗାରୀ କଥା କୁହାଯାଉଥିଲା, ଅଛେ ଦିନ କଥା କୁହାଯାଉଥିଲା। ଏମିତି ଅନେକ ଗୁଡ଼ିଏ ପ୍ରତିଶ୍ରୁତି ଭିତରେ ଯେତେବେଳେ ଗୋଟିଏ ବଡ଼ ଧରଣର ସଫଳତା ଭାରତୀୟ ଜନତା ପାର୍ଟିକୁ ମିଳିଲା ଏବଂ ଦିଲ୍ଲୀର ସତ୍ତା ନରେନ୍ଦ୍ର ମୋଦିଙ୍କ ହାତକୁ ଆସିଲା, ଏହାରି ଭିତରେ 48 ମାସରୁ ଅଧିକ ସମୟ ବିତିଯାଇଛି। କିଛି ଦିନ ପୂର୍ବରୁ ଲାଲକିଲ୍ଲାରୁ ଯେଉଁଭଳି ଭାବରେ ଦେଶ ସାମ୍ନାରେ ତଥ୍ୟ ରଖିଥିଲେ ନରେନ୍ଦ୍ର ମୋଦି, ଠିକ୍ ସେତିକି ବେଳେ ଗୋଟେ ବିଶ୍ୱାସ ଆସୁଥିଲା ଯେ ଲୋକମାନେ ବିକାଶକୁ ପାଖରୁ ଦେଖୁଛନ୍ତି। କିନ୍ତୁ ପ୍ରକୃତରେ ଏହା ବାସ୍ତବତା କି? ଇଣ୍ଡିଆ ଟୁଡେ ସର୍ଭେ ରିପୋର୍ଟ କ'ଣ କହୁଛି, ନଜର ପକାନ୍ତୁ ଏ ରିପୋର୍ଟ ଉପରେ। ନିର୍ବାଚନ ବର୍ଷରେ ଯେତେବେଳେ ଦେଶ ପାଦ ଦେଇଛି, ସେତେବେଳେ ମୋଦି ସରକାରଙ୍କ ସଫଳତା ଓ ବିଫଳତାର ଆକଳନ କରାଯାଉଛି। ଦେଶଠାରୁ 60 ମାସର ସମୟ ମାଗିଥିବା ବିଜେପି ସରକାର 48 ମାସରେ ଲୋକଙ୍କ ବିଶ୍ୱାସ ଜିତିବାରେ ସକ୍ଷମ ହୋଇଛି କି? କାରଣ ଦେଶ ଯେତେବେଳେ 2019ରେ ଭୋଟ ଦେବାକୁ ଯିବ, ସେତେବେଳେ ଅତୀତର ତମାମ ଉକ୍ତିର ସମୀକ୍ଷା କରାଯିବ, ଯାହା ଆଧାରରେ 2014ରେ ବିପୁଳ ଜନସମର୍ଥନ ପାଇଥିଲେ ମୋଦି। ଦେଶବାସୀଙ୍କ ସାମ୍ନାରେ ରଖିଥିବା ବୟାନ ଆଉ ବାସ୍ତବତାରେ କାର୍ଯ୍ୟକାରିତା ଭିତରେ କିଛି ଫରକ ରହିଯାଇଛି କି?
आप मुझे 60 महीने दीजिए, 60 महीने मैं आपको सुख चैन की जिंदगी दूंगा, ये वादा करने आया हूं भाई। ये जो चोर लुटेरों के पैसे विदेशी बैंकों में जमा है ना, उतने भी हम रुपये ले आए ना, तो भी हिंदुस्तान के एक एक गरीब आदमी को मुफ्त में 15-20 लाख रुपए यूं ही मिल जाएगा। देश के नौजवानों की ताकत से हिंदुस्तान को आर्थिक महासत्ता बनाने का सामर्थ्य ये देश रखता है और इसलिए मैं नौजवानों, मैं आपके भविष्य की गारंटी लेकर के आया हूं।
ଲାଲକିଲ୍ଲା ଉପରେ ଠିଆ ହୋଇ ମୋଦି ଯେତେବେଳେ 2013 ତୁଳନାରେ 2018ରେ ହୋଇଥିବା ବିକାଶକୁ ଦେଶବାସୀଙ୍କ ସାମ୍ନାରେ ରଖୁଥିଲେ, ଠିକ୍ ସେତିକି ବେଳେ ଲାଗୁଥିଲା ଦେଶ ଏହାରି ଭିତରେ ବିକାଶର ସିଡ଼ିରେ ଆଗକୁ ଯାଉଛି। ନିଯୁକ୍ତିଠାରୁ କଳାଧନ ଯାଏଁ ସବୁଥିରେ ମୋଦି ଛକା ମାରିଥିବା ଦାବି କରୁଥିବା ବେଳେ ଇଣ୍ଡିଆ ଟୁଡେର mood of the nation survey ଭିନ୍ନ ତଥ୍ୟ ସାମ୍ନାକୁ ଆଣିଛି। ସର୍ଭେରେ ପ୍ରଶ୍ନ ଥିଲା, କେଉଁ ପ୍ରସଙ୍ଗ ଆପଣଙ୍କୁ ସବୁଠାରୁ ଅଧିକ ପ୍ରଭାବିତ କରୁଛି? 34% ଲୋକଙ୍କ ମତରେ ବେରୋଜଗାରୀ, 24% ଲୋକଙ୍କ ମତରେ ଦରବୃଦ୍ଧି ଏବଂ 18% ଲୋକଙ୍କ ମତରେ ଦୁର୍ନୀତି ସବୁଠାରୁ ଅଧିକ ଭାବରେ ସେମାନଙ୍କୁ ପ୍ରଭାବିତ କରୁଛି। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, 2014 ନିର୍ବାଚନ ବେଳେ ଏହି ତିନୋଟି ମୁଦ୍ଦା ଉପରେ ହିଁ ଭୋଟ ମାଗିଥିଲା ବିଜେପି, ଯେଉଁଠି କୁହାଯାଇଥିଲା ବର୍ଷକୁ 2 କୋଟି ଚାକିରି, ବିଦେଶରୁ କଳାଧନ ଆସିବ ଆଉ ଦରବୃଦ୍ଧି ଉପରେ ଲଗାମ କଷି ଅଛେ ଦିନ ଆଣିବେ ମୋଦି ସରକାର। ଆଉ 4 ବର୍ଷ ପରେ ସେ ତିନୋଟି ପ୍ରସଙ୍ଗ ମୋଦିଙ୍କ ସାମ୍ନାରେ ବଡ଼ ଆହ୍ୱାନ ହୋଇ ଠିଆ ହୋଇଛି। ସାରା ଦେଶରେ 2019 ପୂର୍ବରୁ ବେରୋଜଗାରୀ ମୋଦିଙ୍କ ପାଇଁ ବଡ଼ ସମସ୍ୟା ଭାବେ ଉଭା ହୋଇଛି। ରେଳବାଇର 90,000 ପଦବୀ ପାଇଁ ଯେତେବେଳେ 2.8 କୋଟି ଯୁବକ ଯୁବତୀ ଆବେଦନ କଲେ, ଠିକ୍ ସେତିକି ବେଳେ ଦେଶରେ ଏକ ଉତ୍କଟ ବେରୋଜଗାରୀର ଚିତ୍ର ସାମ୍ନାକୁ ଆସିଲା। ହେଲେ ପକୁଡ଼ି ବିକିବାକୁ ରୋଜଗାର ସହ ତୁଳନା କରି କେନ୍ଦ୍ର ସରକାର ବାର୍ତ୍ତା ଦେବାକୁ ଚାହିଁଲେ ରୋଜଗାର ପାଇଁ ମାଧ୍ୟମ ସେମାନେ ସୃଷ୍ଟି କରିବାରେ ସକ୍ଷମ ହୋଇଛନ୍ତି, ଯାହାକୁ ନେଇ ବିବାଦ ମଧ୍ୟ ଢେର ହୋଇଥିଲା। ସର୍ଭେରେ ପ୍ରଶ୍ନ ଥିଲା, ନରେନ୍ଦ୍ର ମୋଦି ସରକାରର ସବୁଠାରୁ ବଡ଼ ବିଫଳତା କ'ଣ? 29%ଙ୍କ ମତରେ ନିଯୁକ୍ତିର ଅଭାବ ମୋଦି ସରକାରଙ୍କ ସବୁଠାରୁ ବଡ଼ ବିଫଳତା ହୋଇଥିବା ବେଳେ 24% ଲୋକ କହିଛନ୍ତି ଦରବୃଦ୍ଧି, 13% ଲୋକ କହିଛନ୍ତି ବିମୁଦ୍ରାକରଣ ଏବଂ 12% ଲୋକଙ୍କ ମତରେ ଚାଷୀ ଆତ୍ମହତ୍ୟା ହେଉଛି ସବୁଠାରୁ ବଡ଼ ବିଫଳତା। ଗତ 6 ମାସରେ ବେରୋଜଗାରୀ ଉପରେ ଲୋକଙ୍କର ରୋଷ ବଢ଼ିବାରେ ଲାଗିଛି। ଜାନୁଆରୀ 2018ରେ 22% ଲୋକ ବେରୋଜଗାରୀକୁ ବଡ଼ ଆହ୍ୱାନ ବୋଲି କହୁଥିବା ବେଳେ ଜୁଲାଇ 2018 ବେଳକୁ ଏହା 29%କୁ ବଢ଼ିଗଲାଣି। ଅର୍ଥାତ୍ 2019ରେ ମୋଦି ସରକାର ଯେତେବେଳେ ଲୋକଙ୍କ ନିକଟକୁ ଭୋଟ ପାଇଁ ଯିବେ, ଠିକ୍ ସେତିକି ବେଳେ ଯୁବଗୋଷ୍ଠୀଙ୍କ ବିଶ୍ୱାସ ଜିତିବା ବିଜେପି ପାଇଁ କାଠିକର ପାଠ ହୋଇପାରେ। ଇଣ୍ଡିଆ ଟୁଡେ ସର୍ଭେରେ ପ୍ରଶ୍ନ ଥିଲା, ମୋଦି ସରକାରଙ୍କ ସବୁଠାରୁ ବଡ଼ ସଫଳତା କ'ଣ?
16% ଲୋକ କହିଛନ୍ତି କଳାଧନ ବିରୋଧରେ ଲଢ଼େଇ ହେଉଛି ବଡ଼ ସଫଳତା। 15% ଲୋକଙ୍କ ମତରେ ଦୁର୍ନୀତିମୁକ୍ତ ସରକାର, 13% ଲୋକଙ୍କ ମତରେ ଜିଏସଟି ଏବଂ 12% ଲୋକଙ୍କ ମତରେ ସ୍ୱଚ୍ଛ ଭାରତ ଅଭିଯାନ ହେଉଛି ମୋଦି ସରକାରଙ୍କ ସବୁଠାରୁ ବଡ଼ ସଫଳତା ଭିତରୁ ଗୋଟିଏ। ଗୋଟିଏ କଥା ସ୍ପଷ୍ଟ, 2019ର ରାସ୍ତା ମୋଦିଙ୍କ ପାଇଁ ଏତେ ସହଜ ନୁହେଁ, କାରଣ ଯେଉଁ ମୁଦ୍ଦା ଉପରେ ରାଜନୀତିର ରୁଟି ସେକି ପ୍ରତିଶ୍ରୁତିର ପାହାଡ଼ ଦେଶବାସୀଙ୍କ ସାମ୍ନାରେ ରଖାଯାଇଥିଲା, ଆଜି ସେଇ ତମାମ ପ୍ରସଙ୍ଗ ଆହ୍ୱାନ ହୋଇ ଠିଆ ହୋଇଛି। ବିଜେପି ଏହାକୁ କିଭଳି ସାମ୍ନା କରୁଛି ତାହା ବଡ଼ ପ୍ରସଙ୍ଗ ହୋଇ ରହିବ, କାରଣ ପ୍ରତିଶ୍ରୁତି ପାଳନରେ ବିଜେପି ବିଫଳ ହୋଇଛି ବୋଲି ଧାରଣା ଭୋଟ ରାଜନୀତିରେ ଦଳ ପାଇଁ ଘାଟା ହୋଇପାରେ।